ଆମ୍ ଆଦମୀ ପାର୍ଟିର ବିକ୍ଷୋଭ 13ରେ। କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଦ୍ୱାରା ଓଡ଼ିଶାବାସୀଙ୍କୁ ଧୋକା ଦେବା ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ନିନ୍ଦା ଓ ବିରୋଧ କରିବା ସହ ଆସନ୍ତା 13 ସେପ୍ଟେମ୍ବରରେ ଭୁବନେଶ୍ୱରର ପିଏମ୍ଜି ଛକଠାରେ ଏକ ବିକ୍ଷୋଭ କରିବ ବୋଲି ରାଉରକେଲାଠାରେ ଆପ୍ ପାର୍ଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ କରାଯାଇଛି। ଏନେଇ ପାର୍ଟିର ଜିଲ୍ଲା ଆବାହକ ବିନୟ ତିଓ୍ୱାରୀ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ତରଫରୁ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଓ ପ୍ରଲୋଭନ ଦିଆଯାଇଥିଲା। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ, ଯାହା ମାସିକ 2000 ଟଙ୍କାରୁ ଅଧିକ ଦିଆଯିବାର ବ୍ୟବସ୍ଥା ଥିଲା। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ବିଜୁଳି ଉପଭୋକ୍ତାଙ୍କୁ ମାସିକ 300 ୟୁନିଟ୍ ବିଜୁଳି ଫ୍ରି, ଅର୍ଥାତ୍ ମାଗଣାରେ ଦିଆଯିବ ବୋଲି ସାଧାରଣ ସଭାରେ ଘୋଷଣା କରିଥିଲେ। ବୃଦ୍ଧ ଭତ୍ତା ବାବଦରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିର ପ୍ରଲୋଭନରେ ପଡ଼ି ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଲେ। ତେବେ ବିଜେପି ସରକାର ଆସିବା ପରେ ଓଡ଼ିଶାବାସୀଙ୍କୁ ଧୋକା ଦେବା ଆରମ୍ଭ କଲେ ବୋଲି ଶ୍ରୀ ତିୱାରୀ କହିଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ମାସକୁ 2083 ଟଙ୍କା ବଦଳରେ ମାତ୍ର 833 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି। ବିଜୁଳି ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ବଦଳରେ କୌଣସି ପ୍ରକାର ରିହାତି ଦିଆଯାଇପାରିବ ନାହିଁ ବୋଲି ସରକାର ସ୍ପଷ୍ଟ ମନା କରିଛନ୍ତି। ବୃଦ୍ଧ ଭତ୍ତା ମାଧ୍ୟମରେ 60 ବର୍ଷ ଉର୍ଦ୍ଧ୍ୱ ବଦଳରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବୃଦ୍ଧଙ୍କୁ ହିଁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ବିଜେପି ସରକାରଙ୍କ ଏଭଳି ଦୋମୁହାଁ ନୀତି ଓ ନିଷ୍ପତ୍ତିର ପ୍ରତିବାଦରେ ଆପ୍ ଓଡ଼ିଶା ରାଜ୍ୟ ତରଫରୁ ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ଭୁବନେଶ୍ୱରର ପିଏମ୍ଜି ଛକଠାରେ ପ୍ରତିବାଦ କରିବ ବୋଲି ସେ କହିଛନ୍ତି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରୁ ଆପ୍ର କର୍ମୀମାନେ ଏହି ରାଜ୍ୟସ୍ତରୀୟ ପ୍ରତିବାଦରେ ସାମିଲ ହେବେ ବୋଲି ଶ୍ରୀ ତିୱାରୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ବେହେରା, ସତ୍ୟକିଶୋର ମହାନ୍ତି, ରମାକାନ୍ତ ନାୟକ, ମିଡ଼ିଆ ପ୍ରଭାରୀ ଭରତ ଚନ୍ଦ୍ର ବାଇ, ସନ୍ତୋଷ ଜେନା, ଛୋଟୁ ବଡ଼ାଇକ, ଶିବାନୀ ବେହେରା, ମନୋଜ ଷଡ଼ଙ୍ଗୀ, ଚିନ୍ତାମଣି ମହାନନ୍ଦ, ମହମ୍ମଦ ଆଜମେର ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଯେଉଁ 30 ଯେଉଁ କହିଥିଲେ 3500 ଟଙ୍କା, ସେଟାକୁ 80 ବର୍ଷ ପରେ କହିଲେ। 80 ବର୍ଷ ପରେ କେତେଟା ବୃଦ୍ଧ ଅଛନ୍ତି, ଏଇଟା ଆମେ ବିଚାର କରୁଛୁ। ଏଇଟା ଲୋକଙ୍କ ସହିତ ଧୋକାବାଜି ହେଇଛି। ତେଣୁ ଆମ୍ ଆଦମୀ ପାର୍ଟି ଏହି ପରିପ୍ରେକ୍ଷୀରେ ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ଭୁବନେଶ୍ୱରଠାରେ ବିଜେପି ଅଫିସ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ଏବଂ ଏହା ପାଇଁ ଅଲ୍ ପୁରା ଓଡ଼ିଶା ରାଜ୍ୟରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି ୱାର୍ଡ଼ରୁ ସବୁ କାର୍ଯ୍ୟକର୍ତ୍ତାମାନେ ସେଠି ଯାଉଛନ୍ତି, ଯିବେ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଘୋଷଣା କରୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲ, ମ୍ୟୁନିସିପାଲିଟି ଲେଭେଲରେ, ସମସ୍ତେ 13 ତାରିଖ ଦିନ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ଠିକ୍।